ଯେଉଁ ପ୍ରଭୁ ମୋତେ ପୁଣି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଜୀବିତ ରଖିଛନ୍ତି, ସେ ମହାନ ପରମେଶ୍ୱରଙ୍କର ମହାନ ମୋର ଧନ୍ୟବାଦ ହଉ। ପୁଣି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଆଲୋଚନାକୁ ସ୍ୱାଗତ କରେ। ଆଜି ଆଲୋଚନାକୁ ଯିବା ପୂର୍ବରୁ ଆମେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ପୁଣି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆଜି ପର୍ଯ୍ୟନ୍ତ ଆମକୁ ଜୀବିତ ରଖିଛ, ଅନୁଗ୍ରହ ତୁମକୁ ସୁଯୋଗ ତୁମେ ଦେଇଛ ପ୍ରଭୁ, ଆଉ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ଏ ସମୟରେ ତୁମରି ବାକ୍ୟ ଆଲୋଚନା କରିବା ପାଇଁ ଆମେ ଯାଉଛୁ। ତୁମେ ଆମମାନଙ୍କର ସଭାପତି ପରମେଶ୍ୱର ତୁମେ ହେବ ପ୍ରଭୁ। କହିବାରେ ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର, ଯେ ପ୍ରକାର ଏ ବାକ୍ୟ ଦ୍ୱାରା ପ୍ରତ୍ୟେକ ପ୍ରଭୁ ଆଶୀର୍ବାଦ ଯୁକ୍ତ ହବୁ, ପୁଣି ତୁମର ଗୌରବ ନିମନ୍ତେ ବଞ୍ଚିବୁ। ତୁମେ ଅନୁଗ୍ରହ, ତୁମେ ଦୟା କର। ସମସ୍ତ ପ୍ରାର୍ଥନା ଯେଉଁ ପବିତ୍ର ଯୀଶୁଖ୍ରୀଷ୍ଟଙ୍କ ସ୍ତର କରୁଛୁ, ଆମେନ୍। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଯଦି ବି ତାହା ଅତି ଜଣାଶୁଣା ବିଷୟ, ମାତ୍ର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ନିମନ୍ତେ ନିତାନ୍ତ ଆବଶ୍ୟକତା ରହିଛି। ଆମେ ଦୀର୍ଘ ବର୍ଷ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ଆସୁଛୁ, କିନ୍ତୁ ଅନେକ ସମୟରେ ଆମମାନଙ୍କର ଜୀବନରେ ଆମେ ଖ୍ରୀଷ୍ଟଙ୍କୁ ଦେଖିପାରୁନାହୁଁ। ଆଜିର ବିଷୟ ଆମେ ଆଲୋଚନା କରିବା ଯେ ଆମେ ଯୀଶୁଙ୍କୁ କାହିଁକି ଦେଖିପାରୁନାହୁଁ। Why cannot we see Jesus? ଆମେ ଯୀଶୁଙ୍କୁ କାହିଁକି ଦେଖିପାରୁନାହୁଁ? ତେଣୁକରି ଗୋଟେ ଘଟଣା, ଆଉ ଯୀଶୁଖ୍ରୀଷ୍ଟଙ୍କର ଜଗତରେ ଥିବା ସମୟରେ ଗୋଟେ ଘଟଣା ବିଷୟରେ ମୁଁ କହିବା ପାଇଁ ଚାହେଁ, ଆଉ ଯାହା ଆପଣମାନେ ପାଇପାରିବେ ଲୂକଲିଖିତ ସୁସମାଚାର ତାର 19 ପର୍ବ 1 ପଦରୁ ଆଉ 10 ପଦ ମଧ୍ୟରେ ଲେଖାଯାଉଛି। ସେଠି ଏପରି ଲେଖାଯାଏ, ଯୀଶୁ ଯେତେବେଳେ ଯିରୀହୋର ମଧ୍ୟକୁ ଆସିଲେ, ଆଉ ସେଇ ସମୟରେ ସେଇ ସ୍ଥାନରେ ଜଣେ କରଗ୍ରାହୀ, ପ୍ରଧାନ କରଗ୍ରାହୀ, ଆଉ ଯାହାଙ୍କ ନାମ ଜଖିୟ ସେ ଥିଲେ। ଜଖିୟ ଯୀଶୁଙ୍କୁ ଦେଖିବା ପାଇଁ ସେ ଇଚ୍ଛା କରୁଥିଲେ, ଆଉ ସେ ଯୀଶୁଙ୍କୁ ଦେଖିବା ପାଇଁ ଗଲେ, ମାତ୍ର ସେ ଯୀଶୁଙ୍କୁ ଦେଖିପାରିଲେ ନାହିଁ, କାରଣ ତାଙ୍କ ସମ୍ମୁଖରେ ଲୋକଦଳ ଥିଲେ ଆଉ ସେ ବାଙ୍ଗର ଥିଲେ। ଜଖିୟ ଚିନ୍ତା କଲେ ଯେ ମୁଁ ଯୀଶୁଙ୍କୁ କିପରି ଦେଖିବି। ଆଉ ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା ଦୌଡ଼ି ଯାଇ ଗୋଟେ ଡିମୁରି ଗଛରେ ଚଢ଼ିଲେ, କାରଣ ସେଇ ବାଟ ଦେଇ ଯୀଶୁଙ୍କର ଯିବାର ଥିଲା। ଆଉ ଯୀଶୁ ଯେତେବେଳେ ସେଇ ଡିମୁରି ଗଛ ନିକଟକୁ ଆସିଲେ, ଆଉ ସେ ଉପରକୁ ଚାହିଁକି ଦେଖିଲେ ଆଉ କହିଲେ, ଜଖିୟ, ତୁମେ ଓହ୍ଲେଇ ଆସ, ଆଜି ଅବଶ୍ୟ ମୁଁ ତୁମ ଘରେ ରହିବି। ଆଉ ସେତେବେଳେ ଜଖିୟ ଗଛରୁ ଓହ୍ଲେଇକି ଆସିଲେ ଆଉ ଯୀଶୁଙ୍କୁ ଆପଣା ଘରକୁ ସେ ନେଇକି ଗଲେ। ଆଉ ତାପରେ ଘଟଣା, ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା କଲେ ଜଖିୟଙ୍କ ବିଷୟରେ, କାରଣ ସେହି ସମୟରେ ଯେଉଁମାନେ କର ଆଦାୟ କରୁଥିଲେ ସେମାନଙ୍କୁ ଲୋକମାନେ ପାପୀ ବୋଲି କୁହାଯାଉଥିଲା, କାରଣ ସେମାନେ ଆବଶ୍ୟକତା ଠାରୁ ଅଧିକ ସେମାନେ କ'ଣ କରୁଥିଲେ ନା ଗ୍ରହଣ କରୁଥିଲେ। କିନ୍ତୁ ଯୀଶୁଙ୍କର ଉପସ୍ଥିତି ଜଖିୟର ଜୀବନ କ'ଣ କଲା ନା ବଦଳେଇ ଦେଲା। ଆଉ ଜଖିୟ ଛିଡ଼ା ହେଲା ଆଉ କହିଲା ଯେ ମୁଁ ଯାହା ଆଜି ଅନ୍ୟାୟରେ ହରଣ କରିଛି, ମୁଁ ତାହା କ'ଣ କରିବି ନା ଚାରି ଗୁଣରେ ମୁଁ ଫେରେଇ ଦେବି, ଆଉ ଯାହା ମୋର ସମ୍ପତ୍ତି ଅଛି ମୁଁ ଅର୍ଦ୍ଧେକ କ'ଣ କରିବି ନା ଦରିଦ୍ରମାନଙ୍କୁ ଦାନ କରିଦେବି। ଯୀଶୁ ଗୋଟେ କଥା କହିଲେ ଯେ ଇଏ ମଧ୍ୟ ଜଣେ ଅବ୍ରାହ୍ମଙ୍କର ସନ୍ତାନ। ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହେଇଛି, ଆଉ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଛି। ଏଇ ଘଟଣା ହେଉଛି କ'ଣ, ଯାହା ବାଇବେଲରେ ଲିଖିତ ଅଛି, ଆଉ ଏହା ହେଉଛି ସେଇ ଘଟଣା। ଆଜି ଆମେ କେତେ ବିଷୟ ଚିନ୍ତା କରିବା। ଆମେ ଖ୍ରୀଷ୍ଟ ପରିବାର ଜନ୍ମଗ୍ରହଣ କରିଛୁ, ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛୁ, କିନ୍ତୁ ଅନେକ ସମୟରେ ଆମେ ଯୀଶୁଙ୍କୁ ଦେଖିପାରୁନାହୁଁ। ତାର କାରଣ କ'ଣ? ଆଉ ସେଇ କାରଣ ଆଜି ଆମେ ଖୋଜିବାର କରିବା। ମଣିଷର ଦୁଇଟା ଇଚ୍ଛା ସଦାବେଳେ କ'ଣ କରେ? କାର୍ଯ୍ୟ କରେ। ମଣିଷର ଦୁଇଟି ଇଚ୍ଛା ସଦାବେଳେ କାର୍ଯ୍ୟ କରେ। ମଣିଷର ଇଚ୍ଛା କ'ଣ? ଯେ ମୁଁ ଧନୀ ବ୍ୟକ୍ତି ହେବି ଆଉ ମୁଁ ଜଣେ ବହୁତ ବଡ଼ ଲୋକ ହେବି। ଏଟା ହେଉଛି ମଣିଷର ଇଚ୍ଛା। କିନ୍ତୁ ଜଖିୟ କାହିଁକି ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଥିଲେ। ଯଦି ଆମେ ଜାଗତିକ ଭାବରେ ଚିନ୍ତା କରୁ, ତେବେ ଏଠି ଗୋଟେ ବିଷୟ ଆମେ ବାହାର କରିପାରୁ। ସେ ପୂର୍ବେ ଶୁଣିଥିଲେ ଯେ ଯୀଶୁଖ୍ରୀଷ୍ଟ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ସେ କ'ଣ କରୁଛନ୍ତି ନା କରୁଛନ୍ତି। ଆଉ ତାହାଙ୍କ ପଛରେ କାହିଁକି ଏତେ ଲୋକ ଯାଉଛନ୍ତି? ଜଖିୟ ଭାବୁଥିବେ ପରା, ମୁଁ ଯୀଶୁଙ୍କୁ ଭେଟିଲେ ମୁଁ ଆହୁରି ବଡ଼ ଲୋକ ହେଇଯିବି, ମୋର ଜୀବନରେ କିଛି ପରିବର୍ତ୍ତନ ହେଇଯିବ, ଧନ ସମ୍ପତ୍ତି ଆଉ ବଢ଼ିଯିବ। ତାଙ୍କୁ ଆଉ ସେଥିପାଇଁ ଜଖିୟ ଇଚ୍ଛା କରୁଥିଲେ, କିଏ ସେଇ ବ୍ୟକ୍ତି ଯାହାଙ୍କ ପଛରେ ଆଜି ହଜାର ହଜାର ଲୋକମାନେ ଯାଉଛନ୍ତି। ତେଣୁକରି ଆଉ ସେ ଏଥିପାଇଁ ଦେଖିବା ପାଇଁ ଚାହୁଁଥିଲେ ଯେ ମୃତମାନଙ୍କୁ ଜୀବନ ଦେଉଛି, ଜନ୍ମରୁ ଅନ୍ଧମାନଙ୍କୁ ଚକ୍ଷୁ ଦେଉଛନ୍ତି, ଜନ୍ମରୁ ଖଞ୍ଜକୁ ଚାଲିବା ପାଇଁ ଶକ୍ତି ଦେଉଛନ୍ତି, ଏ କି ପ୍ରକାର ବ୍ୟକ୍ତି? ଆଉ ସେଥିପାଇଁ ସେ ଦେଖିବା ପାଇଁ ଇଚ୍ଛା କରୁଥିଲେ। ମାତ୍ର ଜଖିୟର ଜୀବନରେ ସମସ୍ୟା ଥିଲା। ସମସ୍ୟା ହେଉଛି କ'ଣ? ଜଖିୟ ବାଙ୍ଗର ଥିଲେ, ସାମ୍ନାରେ ଗୋଟେ ବିରାଟ ବଡ଼ ଜନଗହଳି ଥିଲା, ଆଉ ଯୋଉ ଲୋକମାନେ ତାଙ୍କଠାରୁ ଉଚ୍ଚ ଥିଲେ। ଆଉ ସେଥିପାଇଁ ଜଖିୟ ଯୀଶୁଙ୍କୁ ଦେଖିପାରୁନଥିଲେ। ସେଥିପାଇଁ ଜଖିୟ ବୁଦ୍ଧି ଖଟେଇଲେ, ଆଉ କ'ଣ କଲେ ନା ଡିମୁରି ଗଛ ଦେଇ ଚଢ଼ିଲେ, ଆଉ ସେ ଯୀଶୁଙ୍କୁ ଦେଖିଲେ। ଆଉ ଯୀଶୁ ତାଙ୍କୁ କହିଲେ ଯେ ଜଖିୟ, ତୁମେ ଓହ୍ଲେଇକି ଆସ, ଆଜି ମୁଁ ତୁମକୁ କ'ଣ କରିବି? ମୁଁ ତୁମ ଘରେ ରହିବି। ତେବେ ଗୋଟିଏ ପ୍ରଶ୍ନ ଯେ ଆଜି ଆମେମାନେ କାହିଁକି ଯୀଶୁଙ୍କୁ ଦେଖିପାରୁନାହୁଁ? ଜଖିୟ ଦେଖିପାରୁନଥିଲେ, ମାତ୍ର ସେ ଚେଷ୍ଟା କଲେ, ଟିକେ ଉପରକୁ ଚଢ଼ିଲେ ଆଉ ସେ ଯୀଶୁଙ୍କୁ ଦେଖିଲେ। କିନ୍ତୁ ଆଜି ଆମେ କାହିଁକି ଯୀଶୁଙ୍କୁ ଦେଖିପାରୁନାହୁଁ? ଅନେକ ସମୟରେ ଉପାସନାରେ ବସିବା ସମୟରେ ଆମମାନଙ୍କର ଜୀବନ କ'ଣ ହୁଏ ନା ବଡି ପ୍ରେଜେଣ୍ଟ, ମାଇଣ୍ଡ ଆବସେଣ୍ଟ। ଶରୀର ଉପସ୍ଥିତ ଥାଏ, କିନ୍ତୁ ମନ ଚଞ୍ଚଳ ହେଇ କ'ଣ କରେ ନା ବାହାରେ ବୁଲେ। ସେଥିପାଇଁ ଆମେ ଯୀଶୁଙ୍କୁ ଦେଖିପାରୁନାହୁଁ। ବିଭିନ୍ନ ପ୍ରକାର ମନର ଚିନ୍ତା ଆମକୁ କ'ଣ କରେ ନା ଯୀଶୁଙ୍କୁ ଦେଖିବା ପାଇଁ ଦିଏ ନାହିଁ। ଉପାସନାରେ ବସିବା ସମୟରେ ଘରର କବାଟ ବନ୍ଦ ହେଲା କି ନାହିଁ, ପିଲାମାନେ କ'ଣ କରୁଥିବେ, ବିଭିନ୍ନ ପ୍ରକାର ଚିନ୍ତା ଆମକୁ କ'ଣ କରିଦିଏ, କାମର ଚିନ୍ତା, ବିଭିନ୍ନ ପ୍ରକାର ଚିନ୍ତା ଆଜି କ'ଣ କରୁଛି, ଆମକୁ ଯୀଶୁଙ୍କୁ ଦେଖିବା ପାଇଁ ଦଉନାହିଁ। ଅନେକ ସମୟରେ କ'ଣ ହୁଏ ନା ଯୀଶୁଙ୍କୁ ପ୍ରତି ଆମମାନଙ୍କର ଆଗ୍ରହ ନଥାଏ। ଯୀଶୁଙ୍କ ପ୍ରତି ଆମମାନଙ୍କର ଆଗ୍ରହ ନଥାଏ। ଆଜି ଆମର ବିଶ୍ୱାସ ଜୀବନକୁ ଆମେ କ'ଣ କରୁଛୁ ନା ଗୋଟେ ଧର୍ମରେ ପକେଇ ଦେଇଛୁ। ଆମର ବିଶ୍ୱାସ ଜୀବନକୁ ଆଜି ଗୋଟେ ଆମେ କ'ଣ କରୁଛୁ ନା ଗୋଟେ ଫର୍ମୁଲାରେ ପକେଇ ଦେଇଛୁ। ଧାରାବାହିକ ଭାବରେ ଆମେ କ'ଣ ଭାବୁ, ଆଜି ରବିବାର, ଆଜି ଉପାସନା ଯିବା ଦରକାର ରହିଛି, କାରଣ ମୁଁ ଖ୍ରୀଷ୍ଟିଆନ ପରିବାର ଜନ୍ମଗ୍ରହଣ କରିଛି, ଆଉ ଆମେ ଯାଉଛୁ। କିନ୍ତୁ ଆମେ ଯୀଶୁଙ୍କୁ ଦେଖିବା ପାଇଁ ମନୋବୃତ୍ତି ନେଇ ଯାଉନଥିବା ସକାଶୁ ଆମେ ଯୀଶୁଙ୍କୁ ଦେଖିପାରୁନାହୁଁ। ଯଦି ଆମେ ଭିକାରୀକୁ କିଛି ପଇସା ଦଉଛୁ, ଆମେ ଭାବୁଛୁ ବହୁତ ହେଇଗଲା। ଯଦି କାହାର ଉପକାର କରୁଛୁ, ଆମେ ଭାବୁଛୁ ଆମେ ବହୁତ ଭଲ କାମ କରିଦେଇଛୁ। ତେଣୁକରି ଆମେମାନେ ଯୀଶୁଙ୍କୁ ଦେଖିପାରୁନାହୁଁ। ଆମମାନଙ୍କର ଜୀବନର ଅନେକ କାର୍ଯ୍ୟ ଆମେ କରୁ, ମାତ୍ର କ'ଣ ହଉ ନା ଆମେ ଆତ୍ମତୃପ୍ତି ହେଇଯାଉ ଯେ ମୁଁ ଉତ୍ତମ କାମ କରିଛି, ମୁଁ ଠିକ ବିଷୟ କରିଛି, ମୁଁ ଠିକ ଅଛି। ଯେତେବେଳେ ପ୍ରଭୁଙ୍କ ଲୋକମାନେ ବାକ୍ୟ କୁହନ୍ତି, ସେତେବେଳେ ଆମେ ଭାବୁ ଅନେକ ସମୟରେ ଯେ ବାକ୍ୟ ମୁଁ ଆଗରୁ ଶୁଣିଛି, ମୁଁ ଜାଣିଛି। କିନ୍ତୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ପୁରୁଣା ବାକ୍ୟ ମଧ୍ୟ ଆମକୁ ନୂଆ ଭାବରେ କଥା କହିପାରେ, କାରଣ ପ୍ରଭୁଙ୍କର ବାକ୍ୟ ପ୍ରତ୍ୟେକ ପ୍ରଭାତରେ ନୂତନ ବୋଲି ଆଉ ଯିରିମିୟ ଲେଖିଲେ। ଯିରିମିୟ ଲେଖନ୍ତି ଯେ ତୁମର ବାକ୍ୟ, ଦାଉଦ ମଧ୍ୟ କୁହନ୍ତି ଯେ ତୁମର ବାକ୍ୟ ପ୍ରତି ପ୍ରଭାତରେ ମୋ ପାଇଁ କ'ଣ ନୂତନ।
ତେଣୁକରି ସେଦିନ ଜଖିୟ ଯୀଶୁଙ୍କୁ ଦେଖିପାରିଲେ ନାହିଁ। କାହିଁକି? ତାର ସମସ୍ୟା ଥିଲା, ସେ ବାଙ୍ଗର ଥିଲେ। ସେ ଯୀଶୁଙ୍କୁ ଦେଖିପାରିଲେ ନାହିଁ ଲୋକ ଭିଡ଼ ସକାଶୁ। ସେଥିପାଇଁ ସେ ଟିକେ ଉଚ୍ଚ ସ୍ଥାନକୁ ଖୋଜିଲେ। ସେ ଲୋକଗହଳି ମଧ୍ୟରୁ ସେ ବାହାରି ଗଲେ ଆଉ ବାହାରକୁ ଗଲେ ଆଉ ଯାଇ ଗୋଟେ ଗଛରେ ଚଢ଼ିଲେ। ଜଖିୟ ଭୁଲିଗଲେ ତାଙ୍କର ଲଜ୍ଜାର ବିଷୟ। ସେ ଧନୀ ବ୍ୟକ୍ତି ଥିଲେ, ତାକୁ ଲୋକମାନେ ଭୟ କରୁଥିଲେ, ମାତ୍ର ଜଖିୟ ତାଙ୍କ ସମ୍ମାନକୁ ଦେଖିଲେ ନାହିଁ। ସେ ଗଛରେ ଚଢ଼ିଗଲେ। ଜଖିୟକୁ ଜନଗହଳି, ତାଙ୍କର ବାଙ୍ଗରପଣ ଯୀଶୁଙ୍କୁ ଦେଖିବା ପାଇଁ ଦେଲା ନାହିଁ। ଆଜି ଆମମାନଙ୍କୁ କିଏ ଯୀଶୁଙ୍କୁ ଦେଖିବା ପାଇଁ ଦିଏ ନାହିଁ? ଆମେ କାହିଁକି ଯୀଶୁଙ୍କୁ ଦେଖିପାରୁ ନ ଦେଖିଲୁ? ବର୍ତ୍ତମାନ ଦେଖିବା ଯେ ଆଜି ଆମକୁ କିଏ ଯୀଶୁଙ୍କୁ ଦେଖିବା ପାଇଁ ଦିଏ ନାହିଁ। ଅନେକ ସମୟରେ ଆମ ଚତୁଃପାର୍ଶ୍ୱରେ ଥିବା, ଆମ ପରିବାର ମଧ୍ୟରେ ଥିବା ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବା ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଆଜି ଆମକୁ ଯୀଶୁଙ୍କୁ ଦେଖିବା ପାଇଁ ଦିଏ ନାହିଁ। ଯୀଶୁଙ୍କୁ ଦେଖିବା ପାଇଁ ଦିଏ ନାହିଁ। ଆମକୁ କୌଣସି ଗୋଟେ କାମରେ ସେ ଏନଗେଜ କରିଦିଏ। ଆମମାନଙ୍କୁ ତାଙ୍କ କଥାରେ ଭୁଲେଇକି ଯୀଶୁଙ୍କ ଠାରୁ ଆମକୁ କ'ଣ କରେ ନା ଦୂରକୁ ନେଇଯାଏ। ଅନେକ ସମୟରେ ଆମମାନଙ୍କର ପରିବାର ଆମକୁ ଯୀଶୁଙ୍କୁ ଦେଖିବା ପାଇଁ ଦିଏ ନାହିଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ମାତ୍ର ବାସ୍ତବରେ ସତ୍ୟ। ଆମ ପରିବାର ଆମକୁ ଯୀଶୁଙ୍କୁ ଦେଖିବା ପାଇଁ ଦିଏ ନାହିଁ। କାରଣ ଅନେକ ପରିବାରରେ ଆଜି ପାରିବାରିକ ଉପାସନା ନାହିଁ। ଯେଉଁ ପରିବାରରେ ପାରିବାରିକ ଉପାସନା ନାହିଁ, ସେ ପରିବାରର ବ୍ୟକ୍ତି ବିଶେଷ ପିଲାମାନେ ଯୀଶୁଙ୍କୁ କିପରି ଦେଖିବେ? ବନ୍ଧୁ ଆମକୁ ଦେଖିବା ପାଇଁ ଦିଏ ନାହିଁ, ପରିବାର ଆମକୁ ଦେଖିବା ପାଇଁ ଦିଏ ନାହିଁ। ଅନେକ ପରିବାରରେ ଉପାସନାକୁ ଯିବା ପାଇଁ ମନା କରନ୍ତି, ସଣ୍ଡେ ସ୍କୁଲ ଯିବା ପାଇଁ ମନା କରନ୍ତି, ଆଉ ପିଲାମାନଙ୍କୁ କୁହନ୍ତି, ତୁମେ ଟ୍ୟୁସନ ଯାଅ, ତୁମେ କମ୍ପ୍ୟୁଟର ଶିଖ ବା ଅନ୍ୟାନ୍ୟ ଅନେକ କିଛି ବିଷୟ ପାଠ ପଢ଼ାରେ ତାଙ୍କୁ ମନୋନିବେଶ କରିବା ପାଇଁ ବାଧ୍ୟ କରନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆଜି ଖ୍ରୀଷ୍ଟୀୟ ପରିବାରର ପିଲାମାନେ ଯୀଶୁଙ୍କୁ ଦେଖିପାରୁନାହାନ୍ତି। ଆଜି ଖ୍ରୀଷ୍ଟ ପରିବାରର ପିଲାମାନେ ଆଜି ବିପଥରେ ଚାଲି ଯାଉଛନ୍ତି। ଅନେକର ଜୀବନ ଆଜି ନଷ୍ଟ ହେଇଯାଉଛି। ଅନେକ ବାପା ମା ମାନେ ଆଜି ପିଲାମାନଙ୍କ ପାଇଁ କାନ୍ଦୁଛନ୍ତି, ପ୍ରାର୍ଥନାର ଅନୁରୋଧ କରନ୍ତି, ଆମ ପିଲା ଯେ ପ୍ରକାର ଭଲ ହେଇକି ଫେରିକି ଆସିବ। ଯଦି ସମୟ ଥାଉ ଥାଉ ଆମେ ପିଲାମାନଙ୍କୁ ଠିକ୍ ରାସ୍ତାରେ ପରିଚାଳନା କରିବୁ, ଯୀଶୁଙ୍କୁ ଦେଖିବାରେ ଆମେ ପାରିବାରିକ ଭାବରେ ସାହାଯ୍ୟ କରିବୁ, ତେବେ ଆମମାନଙ୍କର ପିଲାମାନେ ବିପଦଗାମୀ ହେବେ ନାହିଁ। ଅନେକ ସମୟରେ ଆମ ସମାଜ ଆମକୁ ଯୀଶୁଙ୍କୁ ଦେଖିବା ପାଇଁ ଦିଏ ନାହିଁ। ଟିଭି, ଫିଲ୍ମ, ପୁଣି କ୍ରିକେଟ ଖେଳ, ଅନ୍ୟାନ୍ୟ ଅନେକ କିଛି ବିଷୟ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ବିଷୟ ଗୁଡ଼ିକୁ ଆଜି ଆମେ କ'ଣ କରେ ନା ଆମ ସମାଜ ଯେତେବେଳେ ହୁଏ, ଆମେ ଯୀଶୁଙ୍କୁ ଦେଖିପାରୁନାହୁଁ। ଆମେ ଯୀଶୁଙ୍କୁ ଦେଖିପାରୁନାହୁଁ। ଆମର ବନ୍ଧୁବାନ୍ଧବ ଆମକୁ ଯୀଶୁଙ୍କୁ ଦେଖିବା ପାଇଁ ଦିଏ ନାହିଁ। ଆମ ପରିବାର ଆମକୁ ଯୀଶୁଙ୍କୁ ଦେଖିବା ପାଇଁ ଦିଏ ନାହିଁ। ଆମ ସମାଜ ଆଜି ଆମକୁ ଯୀଶୁଙ୍କୁ ଦେଖିବା ପାଇଁ ଦେଉନାହାନ୍ତି। ମାତ୍ର ଧନ୍ୟ ସେ ଜଖିୟ। ତାକୁ ଲୋକମାନେ କହିଲେ, ଏ ଜଣେ ପାପୀ ଲୋକ, ଏ କର ଆଦାୟକାରୀ। ମାତ୍ର ସେ ଡିସାଇଡ୍ କରିଥିଲେ, ମୁଁ ଯୀଶୁଙ୍କୁ ଦେଖିବି, ଦେଖିବି। ତାଙ୍କର ସମସ୍ତ ଲଜ୍ଜା ଅପମାନର ବିଷୟକୁ ସେ କ'ଣ କଲେ? ପଛରେ ପକେଇଦେଲେ। ଆଉ ଯାଇ କ'ଣ କଲେ ନା ଡିମୁରି ଗଛରେ ଚଢ଼ିଲେ। ଆଉ ଯୀଶୁ ସେଇ ରାସ୍ତା ଦେଇ ଯିବା ସମୟରେ ଡିମୁରି ଗଛକୁ ଦେଖିଲେ ଆଉ କହିଲେ, ଜଖିୟ, ତୁମେ ଓହ୍ଲେଇ ଆସ, ଆଜି ମୁଁ ତୁମ ଘରେ ରହିବି। ଯୀଶୁଙ୍କର ଉପସ୍ଥିତି ଜଖିୟର ଜୀବନ କ'ଣ କଲା? ପରିବର୍ତ୍ତନ କରିଦେଲା। ଯଦି ଜଖିୟ ପରି ଆମେ ସିଦ୍ଧାନ୍ତ ନେଉ, ମୁଁ ଯୀଶୁଙ୍କୁ ଦେଖିବି, ଦେଖିବି, ତେବେ ଆଜି ଆମମାନଙ୍କର ସମୀକ୍ଷାର ବିଷୟ, ଆତ୍ମସମୀକ୍ଷାର ବିଷୟ ଆଜି ଯେ ମୋତେ ଆଜି କିଏ ଯୀଶୁଙ୍କୁ ଦେଖିବା ପାଇଁ ଦେଉନାହିଁ।
ସେ ଜାଗାରୁ ଆମକୁ ବାହାରି ଆସିବା ପାଇଁ ପଡ଼ିବ। ସେ ଜାଗାରୁ ଆମକୁ ଉପରକୁ ଉଠିବା ପାଇଁ ପଡ଼ିବ। ତେବେ ଆମେ ଅବଶ୍ୟ ଯୀଶୁଙ୍କୁ ଦେଖିପାରିବା। ତେବେ ଅବଶ୍ୟ ଆମେ ଯୀଶୁଙ୍କୁ ଦେଖିପାରିବା। ଆଜି ପ୍ରଭୁ ଯୀଶୁ ସେଇ କାଲବରୀ କ୍ରୁଶରୁ ସେ ଗୋଟିଏ ସ୍ୱର ଆଜି ଚିତ୍କାର କରି ଆମମାନଙ୍କୁ ଡାକନ୍ତି। ସେ ଗୋଟିଏ କଥା କୁହନ୍ତି। ହିତୋପଦେଶ ତାର 23 ପର୍ବ 26 ପଦରେ ଲେଖା ହଉଛି, ହେ ମୋର ପୁତ୍ର, ତୁମର ହୃଦୟ ମୋତେ ଦିଅ, ତୁମର ଚକ୍ଷୁ ମୋ ପଥରେ ତୁଷ୍ଟ ହଉ। ପ୍ରଭୁ ଆଜି ଗୋଟେ କଥା କହିବା ପାଇଁ ଚାହାନ୍ତି। ପ୍ରଭୁ ଆଜି ଗୋଟେ କଥା କୁହନ୍ତି ଯେ ମୁଁ ଆଜି ତୁମ ହୃଦୟ ରୂପ ଗୃହରେ ରହିବା ପାଇଁ ଚାହେଁ। ମୁଁ ତୁମର ହୃଦୟ ରୂପ ଗୃହରେ ରହିବା ପାଇଁ ଚାହେଁ। ଆଜି କ'ଣ ଆମେ ଆମ ହୃଦୟକୁ ଖୋଲିଦେବା କି? ଆଜି କ'ଣ ସେ ପ୍ରଭୁଙ୍କ ନିମନ୍ତେ ଆମ ହୃଦୟକୁ ଆଜି ଖୋଲିଦେବା କି? ଯଦି ଆମେ ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରୁ, ତାଙ୍କୁ ଯଦି ଆମେ ନିମନ୍ତ୍ରଣ କରୁ, ଯିଏ ଆଜି ଆମକୁ ଯୀଶୁଙ୍କୁ ଦେଖିବା ପାଇଁ ଦଉନାହିଁ ସେଇ ସ୍ଥାନରୁ ବାହାରି ଆସୁ ଆଉ ପ୍ରଭୁ ଯୀଶୁଙ୍କୁ ନିମନ୍ତ୍ରଣ କରୁ। ପ୍ରଭୁ ଯୀଶୁ ଆପଣଙ୍କ ହୃଦୟ ଗୃହରେ ପ୍ରବେଶ କରିବା ପାଇଁ ଚାହାନ୍ତି। ଆପଣଙ୍କର ଜୀବନକୁ ଆଜି ପରିବର୍ତ୍ତନ କରିଦେବା ପାଇଁ ଚାହାନ୍ତି। ଆପଣ କ'ଣ ପରିବର୍ତ୍ତନ ହେବା ପାଇଁ ଇଚ୍ଛା କରୁଛନ୍ତି କି? ଯଦି ଇଚ୍ଛା କରୁଛନ୍ତି, ତେବେ ପ୍ରଭୁଙ୍କୁ ଆଜି ନିମନ୍ତ୍ରଣ କରନ୍ତୁ। ପ୍ରଭୁଙ୍କର ଉପସ୍ଥିତି ଜଖିୟର ଜୀବନକୁ ବଦଳାଇ ଦେଲା। ଯେ ଅନ୍ୟାୟରେ ଲୋକର ଅର୍ଥ ହରଣ କରୁଥିଲା, ଆଉ ସେ କହିଲା, ମୁଁ କ'ଣ କରିବି ନା ଯେତିକି ଆଣିଛି ଚାରି ଗୁଣରେ ମୁଁ ଫେରେଇ ଦେବି। ମୋ ସମ୍ପତ୍ତିର ଅର୍ଦ୍ଧେକ ମୁଁ କ'ଣ କରିବି ନା ଦରିଦ୍ରମାନଙ୍କୁ ଦାନ କରିଦେବି। ଆଜି ଯୀଶୁଙ୍କର ଉପସ୍ଥିତି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦେବ। ଆଜି ଯୀଶୁଙ୍କର ଉପସ୍ଥିତି ଆପଣଙ୍କର ପାରିବାରିକ ଜୀବନକୁ ବଦଳାଇ ଦେବ। ଆଜି ଯୀଶୁଙ୍କର ଉପସ୍ଥିତି ଆପଣଙ୍କର ସାମାଜିକ ଜୀବନ କ'ଣ କରିବ ନା ବଦଳାଇ ଦେବ। ତେଣୁକରି ଆମେ ଜାଗ୍ରତ ହେବା ଦରକାର ରହିଛି। ଆଜି ପ୍ରଭୁ ଯେଉଁ ସ୍ୱର ଆମକୁ ଡାକନ୍ତି ଯେ ହେ ମୋର ପୁତ୍ର, ତୁମର ହୃଦୟ ମୋତେ ଦିଅ। ଆଜି ଆମେ ଜାଣିପାରିଲୁ ଯେ କାହିଁକି ଆମେ ଯୀଶୁଙ୍କୁ ଦେଖିପାରୁନାହୁଁ। କ'ଣ କଲେ ଆମେ ଯୀଶୁଙ୍କୁ ଦେଖିପାରିବା? ଆମେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ପ୍ରାର୍ଥନା କରିବା, ଆମର ପାପ ସ୍ୱୀକାର କରିବା। ହୁଏତ ଅନେକ ଦିନ ଆମ ଜୀବନରେ ବିତି ଯାଇଛି, ଅନେକ ପ୍ରତିବନ୍ଧକ ଆଜି ପଛରୁ ଭିଡ଼ିକି ଧରିଛି। ଜଖିୟକୁ କୌଣସି ପ୍ରତିବନ୍ଧକ ଅଟକି ପାରିଲା ନାହିଁ। ଆଜି ମୁଁ ବିଶ୍ୱାସ କରେ, ଆପଣମାନଙ୍କର ଜୀବନରେ ମଧ୍ୟ ପ୍ରଭୁ କୌଣସି ପ୍ରକାର କୌଣସି ପ୍ରତିବନ୍ଧକ ଆପଣଙ୍କୁ ଧରି ରଖିପାରିବ ନାହିଁ। ଆପଣ ଥରେ ଡିସାଇଡ୍ କରନ୍ତୁ, ମୁଁ ଯୀଶୁଙ୍କୁ ଦେଖିବି, ଆଉ ପ୍ରଭୁ ଆପଣଙ୍କର ଜୀବନ ମଧ୍ୟକୁ ଆସିବେ। ଲୁକ 12 ପର୍ବରେ ତା 13 ପଦରୁ 21 ପଦ ଗୋଟେ ଘଟଣା ଲେଖାଯାଉଛି ଧନୀ ଲୋକ ବିଷୟରେ। ତାର ବହୁତ ସମ୍ପତ୍ତି ହେଲା, ଆଉ ସେ କହିଲେ, ରେ ପ୍ରାଣ, ତୁ ଆନନ୍ଦ କର, ଉଲ୍ଲାସ କର, କାରଣ ତୋ ପାଇଁ ବହୁତ ଦିନ ନିମନ୍ତେ ଖାଦ୍ୟ ସଞ୍ଚିତ ଅଛି। କିନ୍ତୁ 20 ପଦ 21 ପଦରେ ଗୋଟେ କଥା ଲେଖାଯାଉଛି, ସେଇ ରାତ୍ରି ତାକୁ କୁହାଗଲା, ଆଜି ରାତିରେ ଯେତେବେଳେ ପ୍ରାଣ ନିଆଯିବ, ତେବେ ତୁ ଯାହା ସଞ୍ଚୟ କରିଛୁ, ଯାହା ଆୟୋଜନ କରିଛୁ, ତାହା କାହାର? ଯେଉଁମାନେ ନିଜ ନିମନ୍ତେ ଧନୀ, ଈଶ୍ୱରଙ୍କ ଧନୀ ନୁହେଁ, ଆଉ ତାଙ୍କ ପାଇଁ ତାହା ହିଁ ଗୋଟେ। ଆଜି ଆପଣ କାହା ପାଇଁ ଅଧିକ ଚିନ୍ତା କରୁଛନ୍ତି? ଆପଣଙ୍କ ନିଜ ପାଇଁ ଚିନ୍ତା କରୁଛନ୍ତି ନା ଈଶ୍ୱରଙ୍କ ପାଇଁ ଚିନ୍ତା କରୁଛନ୍ତି? ଆମମାନଙ୍କର ଜୀବନ କେତେ ମୁହୂର୍ତ୍ତ ଅଛି ଆମେ ଜାଣିନାହୁଁ। ଆମମାନଙ୍କର ଜୀବନ କେତେ ସମୟ ବଞ୍ଚିବ ଆମେ ଜାଣିନାହୁଁ। କିନ୍ତୁ ପ୍ରଭୁ ଆଜି ଆମକୁ ସୁଯୋଗ ଦିଅନ୍ତି। ପ୍ରଭୁ କୁହନ୍ତି, ତୁମ ହୃଦୟ ମୋତେ ଦିଅ। ଯଦି ଆପଣଙ୍କର ଜୀବନକୁ ଆପଣ ବଦଳାଇବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ପାରିବାରିକ ଜୀବନକୁ ଆପଣ ବଦଳାଇବା ପାଇଁ ଚାହାନ୍ତି, ତେବେ ଆପଣଙ୍କର ସାମାଜିକ ଜୀବନ ଯଦି ବଦଳାଇବା ପାଇଁ ଚାହାନ୍ତି, ଯୀଶୁଙ୍କ ନିମନ୍ତେ ଆପଣ ହୃଦୟ ଖୋଲି ଦିଅନ୍ତୁ। କାରଣ ପ୍ରକାଶିତ ବାକ୍ୟ 3:20ରେ ଲେଖା ହେଉଛି ଯେ ଦେଖ, ଆମେ ଦ୍ୱାର ନିକଟରେ ଛିଡ଼ା ଆଘାତ କରୁଛୁ, ଯଦି କେହି ଆମ୍ଭର ଶୁଣି ଶୁଣି ଦ୍ୱାର ଫିଟେଇ ଦିଏ, ଆମେ ଭିତରକୁ ଯାଇ ଭୋଜନରେ ବସିବ, ସେ ଆମ ସହିତ ଭୋଜନରେ ବସିବେ। ଯଦି ପ୍ରଭୁଙ୍କର ଡାକ ଆଜି ଆପଣ ଆତ୍ମିକ ଭାବରେ ଶୁଣିପାରୁଛନ୍ତି, ତେବେ ଆପଣଙ୍କର ହୃଦୟକୁ ଆପଣ ଖୋଲି ଦିଅନ୍ତୁ, ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରନ୍ତୁ, ଆପଣଙ୍କ ଜୀବନକୁ ହାଲକା କରନ୍ତୁ, ପୁଣି ପ୍ରଭୁଙ୍କ ନିମନ୍ତେ ବଞ୍ଚନ୍ତୁ।
ପ୍ରଭୁ ଆପଣଙ୍କ ହୃଦୟକୁ ଚାହାନ୍ତି, ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ସେଥିପାଇଁ ହୁଏତ ଏ ସୁଯୋଗ ପ୍ରଭୁ ଆଜି ଆମକୁ ଦେଇଛନ୍ତି। ତେଣୁକରି ଜଖିୟ ତାଙ୍କ ଜୀବନରେ ସେ ଇଚ୍ଛା କଲେ, ମୁଁ ଯୀଶୁଙ୍କୁ ଦେଖିବି। କେଉଁ କାରଣ ପାଇଁ ସେ ଦେଖିବା ପାଇଁ ଇଚ୍ଛା କରୁଥିଲେ, ବାଇବେଲରେ ପୁରା ନାହିଁ, ଆମେ ମଧ୍ୟ କହିପାରିବୁ ନାହିଁ। କିନ୍ତୁ ଯୀଶୁଙ୍କର ଉପସ୍ଥିତି ତାଙ୍କ ଜୀବନ କ'ଣ କଲା? ବଦଳାଇ ଦେଲା। ଆଜି ଯୀଶୁଙ୍କର ଉପସ୍ଥିତି ଆପଣଙ୍କ ଜୀବନ ମଧ୍ୟ ବଦଳାଇ ଦେବ। ଥରେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ଏଇ ଅଳ୍ପ ଭାଗରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଆପଣମାନେ ପ୍ରତ୍ୟେକ ଧୈର୍ଯ୍ୟ ଶୁଣୁଥିବା ସକାଶୁ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା, ପୁଣି ଆଜିର ଆଲୋଚନାକୁ ଆମେ ଶେଷ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କଲ ପ୍ରଭୁ ତୁମର ବାକ୍ୟ ଆଲୋଚନା କରିବା ନିମନ୍ତେ। ପ୍ରଭୁ, ତୁମେ ଆମକୁ ସାହାଯ୍ୟ କଲ, ଧନ୍ୟବାଦ କରୁଛୁ ପ୍ରଭୁ। ଯେତେବେଳେ ଏହି ସମୟରେ ପ୍ରଭୁ ଏଇ ବାକ୍ୟକୁ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ପ୍ରଭୁ, ଜଖିୟର ଜୀବନ ଘୃଣାର ଥିଲା, ଲୋକମାନେ ତାକୁ ଭଲ ପାଉନଥିଲେ, ଲୋକମାନେ ତାଙ୍କୁ ସମାଲୋଚନା କରୁଥିଲେ, ମାତ୍ର ସେ ତୁମକୁ ଦେଖିବା ପାଇଁ ଇଚ୍ଛା କଲେ ଆଉ ତାଙ୍କର ଜୀବନ ତୁମେ ବଦଳାଇ ଦେଲ। ପ୍ରଭୁ, ତୁମେ ଆମମାନଙ୍କୁ ଯେଉଁ ସୁଯୋଗ ଦେଇଛ ପ୍ରଭୁ, ଆମେ ଯେ ପ୍ରକାର ତୁମକୁ ଦେଖିବା ପାଇଁ ଇଚ୍ଛା କରିବୁ, ତୁମର ଉପସ୍ଥିତ ଆମ ଜୀବନ ଅନୁଭବ କରିବୁ ପ୍ରଭୁ, କାରଣ ତୁମେ ଆମମାନଙ୍କର ହୃଦୟର ପାଖରେ ରହିବା ପାଇଁ ଚାହଁ। ଆଉ ସେଥିପାଇଁ ପ୍ରଭୁ, ତୁମେ ଯେତେ ଜଣ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନ ତୁମେ କାର୍ଯ୍ୟ କର ପ୍ରଭୁ। ଯଦି କାହାରି ଜୀବନରେ ପ୍ରଭୁ କୌଣସି ନିରାଶତା, ହତାଶତା ବିଷୟ ଅଛି ପ୍ରଭୁ, କାହାରି ଜୀବନରେ ଯଦି ପାପର ରାଜତ୍ୱ କରୁଛି ପ୍ରଭୁ, କିଏ ଯଦି ଆଜି ନିରାଶ ହତାଶ ହେଇଯାଇଛି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତୁମ ସେଇ ଆତ୍ମାର କାର୍ଯ୍ୟ ତୁମେ କରି ଶାନ୍ତି ସାନ୍ତ୍ୱନା ତୁମେ ଦିଅ। ପ୍ରତ୍ୟେକଙ୍କର ଆବଶ୍ୟକତା ଅନୁସାରେ ପ୍ରଭୁ ତୁମେ ପ୍ରଭୁ କାର୍ଯ୍ୟ କର। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍।